ଆମର ଆଜିର ଇଣ୍ଟରଭ୍ୟୁ କ୍ୱେଶ୍ଚିନ୍ ହେଲା, what is the difference between git pull and git clone? ତ ଗିଟ୍ ପୁଲ୍ ଯେତେବେଳେ କିଛି ନୂଆ ଜିନିଷ ଆମର ଆଭେଲେବୁଲ୍ ଅଛି ରିମୋଟ୍ ରିପୋରେ, ତାକୁ ଯେତେବେଳେ ଆମେ ଲୋକାଲ୍ ରିପୋକୁ ଆଣିବା ଆଜ୍ ୱେଲ୍ ଆଜ୍ ୱାର୍କ ଷ୍ଟେସନକୁ ଆଣିବା ସେ ଚେଞ୍ଜେସଟାକୁ, ସେତେବେଳେ ଆମେ ୟୁଜ୍ କରିବା ଗିଟ୍ ପୁଲ୍। ତାମାନେ ସିଙ୍କ କରିବା ତୁମର ଲୋକାଲ୍ ଆଉ ରିମୋଟ୍କୁ। ବଟ୍ ଗିଟ୍ କ୍ଲୋନ୍ କେତେବେଳେ ୟୁଜ୍ କରିବା? ଯେତେବେଳେ କିଛି କୋଡ଼୍ ବେସ୍ ଆମର ନାହିଁ, କିଛି ଆମର କୋଡ଼୍ ବେସ୍ ନାହିଁ, ସେ ଟୋଟାଲ୍ କୋଡ଼୍କୁ ଆମେ ଡାଉନଲୋଡ଼୍ କରିବାର ଅଛି, ଟୋଟାଲ୍ କୋଡ଼୍କୁ ଆଣିବାର ଅଛି, ସେତେବେଳେ ଗିଟ୍ କ୍ଲୋନ୍ ୟୁଜ୍ କରିବା। ଲେଟ୍ସ ସେ ଗୋଟେ ନୂଆ ଡେଭଲପର ଆମର କମ୍ପାନୀରେ ଜଏନ୍ କଲା, ତା ପାଖରେ କିଛି କୋଡ଼୍ ବେସ୍ ନାହିଁ, ସିଏ ସେଇ କେସ୍ରେ କ'ଣ ୟୁଜ୍ କରିବ? ଫାର୍ଷ୍ଟ ଟାଇମ୍ ଗିଟ୍ କ୍ଲୋନ୍ ୟୁଜ୍ କରିବ, ଆଉ ସେକେଣ୍ଡ ଟାଇମ୍ ଅନୱାର୍ଡ଼ ସିଏ କ'ଣ କରିବ? ତା ପିସିକୁ ସିଙ୍କ କରିବାକୁ ହେଲେ ଗିଟ୍ ପୁଲ୍ ୟୁଜ୍ କରିବ। ତ ଗିଟ୍ ପୁଲ୍ ଆଉ ଗିଟ୍ କ୍ଲୋନ୍ ଭିତରେ ଡିଫରେନ୍ସ ହେଲା, git pull you have to use already code is present, you have to use to sync between your remote repo and local repo. Git clone ସବୁ କୋଡ୍ ବେସ୍କୁ ଡାଉନଲୋଡ୍ କରିବା ପାଇଁ ୟୁଜ୍ କରିବ, ଓକେ, ଲୋକାଲ୍ ମେସିନ୍କୁ।